ଏଇ, ବଇଁଶୀ ବଜାଇ କାଇଁ ଫୋନ କଲୁ? ତୁ ତ କଣ ପଚାରୁଛୁ ନା? ବଇଁଶୀ ବଜାଇ କାଇଁ ଫୋନ କଲୁ? ତା ଏଠି କାଇଁ କରୁଛୁ? କଣ ହେଇଛି ତୋର?
ମା ପୁରୀରେ ଝିଅ ସେ ଝିଅଟା ତା ମନକୁ ପଳେଇଛି। କାଲି ଯେତେବେଳେ ଫୋନ କରିଥିଲା, ଘରୁ ଗଲେ ବାହାଘରର ଦିନ ବାର ଠିକ ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅ ଠିକ ହେଇଛି, ବାହାଘର ହବ, ଇଏ ତ ଖୁବ ଖୁସିର କଥା।
ଏକଥା ତୁ କହୁଛୁ?
ହଁ, ନୁହେଁ କଣ ମୋ ଭୁଲ କହୁଛି?
ତୁ ଜାଣିନୁ ମୋ ମା ମିଛ କହୁଛି। ମା ଜାଣିଛି ମୁଁ ଚାକିରି କରୁଛି, ଦରମା ପାଉଛି। ସେ ଜାଣିନି ମୋ ପରିବାର ପୋଷିବା ପାଇଁ ଏଠି ସମୁଦ୍ରରେ ମାଛ ଧରୁଛି।
ତାହେଲେ ମାକୁ ସବୁ କଥା ଖୋଲିକି କହିଦଉନୁ।
କେତେ ଥର ଭାବିଛି କହିବା ପାଇଁ, କିନ୍ତୁ କାହିଁ କେଜାଣି ମୋ ମନଟା ତୋତେ ପସନ୍ଦ କରିଯାଉଛି। ମା ମତେ କେତେ କଷ୍ଟ କରି ପାଠ ପଢୁଛି, ସେ ଯଦି ଜାଣିବ ମୁଁ ସମୁଦ୍ରରେ ଆସି ମାଛ ଧରୁଛି, ତା ମନକୁ ବହୁତ କଷ୍ଟ ହବ।
ଓ, ଏବେ ବୁଝିଲି। ତୁ ତାହେଲେ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ଭାବୁଛୁ, ନୁହଁ?
ଇଏ ନଖିଆ ବେଶ, ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବାହାରେ। କି ଗନ୍ଧ, ବକ ପକେଇ ବାହାର କରୁଛି। ଇଏ ଆମ ପୋଷାକୁ ଘୃଣା କରୁନି, ତତେ ବି ଭଲ ପାଉନି। ମୁଁ ତୋତେ କେତେ ଥର କହିଛି, ଇଏ ଟୋକା ଯାଇ ସମୁଦ୍ରରେ ଯାଇ ଆମ ସହିତ ମାଛ ଧରୁଛି, ହେଲେ ଇଏ ଆମ ବରାବର ମଣିଷ ନୁହଁ।
ତମେ ମତେ ଏଇଆ ଭାବୁଛ? ବାପା ଝିଅ ଦିଟା ମତେ ଏମିତି ଚିହ୍ନିଛ?
ସେ କଣ କହିବ? ତେବେ ସେ କଣ ଭାବିବ? ଆମ ଜାଗାରେ ତୁ ଥିଲେ କଣ ଭାବିନଥାନ୍ତୁ? ତାପରେ ଆମେ କଣ ତୋତେ କେହି କିଛି କହିଛୁ? ସବୁ କଥା ତ ତୁ ନିଜ ମୁହଁରେ ପ୍ରମାଣ କରିଦେଲୁ।
ଆରେ ବାବୁ, ମୁଁ ତୋତେ ଠିକ ଜାଣୁଛି। ତୁ ବଡ଼ ଲୋକ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ଏ ବାବୁ, ତୋ ଅଭାବରେ ପଡ଼ି ଆମ ସହିତ ମାଛ ଧରୁଛୁ, ଆମ ଭଳି ଛୋଟ କାମ କରୁଛୁ। ବାବୁ, ଆଜି ମାଛ ଧରୁଛୁ, କାଲି ଧରିବୁନି ତ। ଆଜି ଆମ ବସ୍ତିରେ ଅଛୁ, କାଲି ବସ୍ତି ଛାଡ଼ି ଚାଲିଯିବୁ। ଏ ବାବୁ, ତୁ ସିନା ଏ ବସ୍ତି ଛାଡ଼ି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ କର୍ଜଟା ଲଦି ଯାଇଛୁ, ତାକୁ ତ ଦେଇଯିବୁନି ନା। ମୁଁ ସତ କହୁଛି ବାବୁ, ଆମେ ସରଳ ମୂର୍ଖ କେଉଟ ଜାତି, ଆମେ ସବୁ ସହିବୁ। ଆମକୁ ଯିଏ ଆଙ୍ଗୁଠି ଦେଖେଇ କଥା କହିବ ନା, ତା ହାତଟାକୁ ହାଣି ନବୁ। ନିଜ ହାତ ଗୋଡ଼ ବାନ୍ଧି ସମୁଦ୍ରକୁ ଡେଇଁ ପଡ଼ିବୁ।
କଣ ହେଇଛି ତମର? ଏବେ ଭାବି ଚାଲିଛ?
ସେ ଯାହା ପାରୁଛି କହୁଛି। ଆମେ ତୋତେ ଘରେ ରଖିବୁ ରୋଜଗାର ଖାଇବାକୁ।
ବାବୁ, ଖାଲି ସେତିକି ନୁହଁ, ଏ ଲଖିଆ ଦାସଟା ମଦ ପିଇବା ପାଇଁ ତମ ପାଖରୁ ଟଙ୍କା ନେଉଛି ଆଉ ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ଦେଇଛି।
କଣ ତ? କିଏ କହୁଛି? ଖାଲି ତା ନାଁଟା କୁହ। ତା ଜୀବନକୁ କାଟି ଆଣି ଯଦି ତମ ବାପା ଝିଅ ହାତରେ ନ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
କେତେ ଜଣଙ୍କ ଜୀବନଟାକୁ କାଟି ଆଣିବ ବାବୁ?
ଆଉ ସଂକଳ୍ପ ପ୍ରେମ ମିଳନ ସହିତ ଜମିଦାର କାମରେ ପଡ଼ିସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନି ରାଜା, ସେ ଯେ କେତେବେଳେ କଣ ନାହିଁ କଣ କରିବ, ସେଇ କଥାଟା କେବଳ ତାକୁ ହିଁ ଜଣା।
ଏ ବାବୁ, ଏଇ ବାବୁ, ଆମ ଜମିଦାର ଠାରୁ ବେଶୀ ଭୟ କର୍ତ୍ତା ସେ ଦରୱାନ ଲାଲା। ଏ ବାବୁ, ଯଦି ମୋ ଝିଅଟାକୁ ଭଲ ପାଇଛୁ, ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ, କିଛି ଗୋଟେ ବ୍ୟବସ୍ଥା କର ବାବୁ। ତା ନହେଲେ କନିଆ କନିଆ ଜାଗାରେ ଥିବ, ବର ବଦଳି ଯାଉଥିବ।
ମାନେ?
ମୁଁ କହିବି, ମୁଁ କହିବି। ଏମିତି ହାଟ ଭଳିଆ ଯାଇଥିବ, ମତେ ଚିହ୍ନି ପାରିଲୁ? ହେଲାରେ, ମୋ ବିନା ଚଢିବା ମୁସ୍କିଲ। ମାନେ କହୁନାହାନ୍ତି, ବିନା ହ୍ୟାଣ୍ଡେଲରେ ଚଢି ହବ? ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ପଡିବ, ମାନେ ହ୍ୟାଣ୍ଡେଲ। ଏଇ ସାଙ୍ଗ, ହେଳା କଲେ ତୋ କନ୍ୟା ଜମିଦାର ସାହୁଙ୍କ କନ୍ୟା ହେଇଯାଇଥିବ। ସେ ଜମିଦାର ମଣିଷ ନୁହେଁ, ନାରୀ ମାଂସର ବି ଗୋଟେ କୁକୁର। କେତେବେଳେ କୋଉଠୁ କୋଉ ଝିଅକୁ ଉଠେଇଲେ କେହି ଜାଣିପାରନ୍ତିନି, ଆଉ ଯିଏ ଜାଣନ୍ତି ଚୁପ୍ ହେଇ ରୁହନ୍ତି।
ହଁ ଏ ବାବୁ, କେହି ତା ମୁହଁରେ ଜବାବ ଦେଇନାହାନ୍ତି। ଆଉ ଯିଏ ଜବାବ ଦେଇଥିଲା, ସେଦିନ ତା ଘରେ ଅଦିନିଆ ମହାବାତ୍ୟା ବହିଯାଉଛି। ରାତି ପାଇଲା ବେଳକୁ ତା ପରିବାର ମଲା ଦେହ ସମୁଦ୍ର କୂଳରେ ଭାସୁଥିଲା। ଏ ବାବୁ, ଆଜି ଯାଇ ତା ମୁହଁରେ କେହି କଥା କହିନାହାନ୍ତି କି ପୋଲିସରେ କେହି କେସ୍ କରିବାକୁ ସାହସ
ହଁ ସାଙ୍ଗ, ରାଧା ବୋଧେ ତା ନଜରରେ ପଡେନି। ତା ନହେଲେ ରାଧା ଯାଇ ତା ଶୋଇବା ଘରେ ଥାନ୍ତା, ନହେଲେ କୋଉ ବେଶ୍ୟା ପଡା ଯାଇ ବେଶ୍ୟାଗିରି କରୁଥାନ୍ତା।
ଏ ବାବୁ, ଏଣିକି ସବୁ ତୋ ଇଚ୍ଛା ବାବୁ, ଏଣିକି ସବୁ ତୋ ଇଚ୍ଛା। ମୁଁ ସତ କହୁଛି ବାବୁ, ମୋ ଝିଅଟାର ଯଦି କିଛି ହେଇଯିବ ନା, ଏ ଲଖିଆ ଦାସଟା ଆଜି ମଦ ପିଉଛି, କାଲି କାଲି ବିଷ ପିଇଦବ ବାବୁ, ବିଷ ପିଇଦବ ସିଏ, ବିଷ ପିଇଦବ।
ସାଙ୍ଗ, ଏ ସାଙ୍ଗ, ହଁ। ଆରେ ତୁ ପରା କହୁଥିଲୁ ରାଧା ବିନା ତୋ ବଇଁଶୀ କୋଉ କାମକୁ ନୁହଁ। ରାଧାକୁ ଦେଖିଲେ ତ ବଇଁଶୀ ପୁରା ଆପେ ଆପେ ବାଜେ।
ସେ ସବୁ ମିଛ, ସବୁ ବାହାନା।
ହଏ ଟାଉଟର, ତୁ କେଡ଼େ ମିଛ ରେ? କାଲି ସନ୍ଧ୍ୟାବେଳେ କହୁଥିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ସମସ୍ତେ ଖୁସି।
ଏଇ, ମୋର ଫଟୋ ନୁହଁ।
ଆଉ କାହା ଫଟୋ?
ତା ଘରେ ଆଉ ଗୋଟେ ଝିଅକୁ ପସନ୍ଦ କରିଛନ୍ତି। ତାର ବାହାଘର ବି ଠିକ କରିଦେଇଛନ୍ତି।
ଆଉ କଣ ଫଟୋ ନା? ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାଖୀ ପାଖକୁ ତୋ ଫଟୋ ପଠେଇଛି।
ଏଇ ମୋ ଫଟୋ, ଏ ମୋର କୋଉ ଫଟୋ?
କୁଆଁର ପୂର୍ଣ୍ଣିମାରେ ଯୋଉ ଶାଢୀ ପିନ୍ଧି ଫଟୋଟା ଉଠେଇଥିଲୁ।
ତାମାନେ?
ଇଏ ତୋ ସାଙ୍ଗରେ ଅଭିନୟ କରୁଥିଲୁ। ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତୋ ବିନା ବଞ୍ଚି ପାରିବନି। ଆରେ ବସିଲେ ରାଧା, ଉଠିଲେ ରାଧା, ଚେଇଲେ ରାଧା, ଶୋଇଲେ ରାଧା, ଆଉ ଶୋଇ ସାରିଲା ପରେ ବି ରାଧା ରାଧା ହେଇ ବାଉଳେଇ ହଉଛି।
ଏ ମିଛ, ତୁ ଜୀବନ ଦେଖିବ। ହଁ।
ରାଧା ଟିକେ ହୁସିଆରି।
ଏ,
ଆମ ସମୁଦ୍ର କୂଳେ ତମେ ଦି ଜଣ ଏକା ଅଛ, ମୁଁ ଏଠି ରହି ଆର ଜନ୍ମରେ କୁକୁର ଜନ୍ମ ପାଇବି ନା କଣ?
ଏ, ଯାଅ।
ଆ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି, ନହେଲେ ପସ୍ତାଇବୁ।
ଏ,
ମୁଁ ବି ଯାଉଛି, ସଞ୍ଜ ହେଲାଣି।
ତତେ କିଏ ଅଟକେଇ ରଖିଛି?
ମୁଁ ଯାଉଛି।
ଯାଉନୁ?
ରାଜା ବାବୁ, ମୁଁ ଯାଉଛି।
ଯାଅ।
ରାଜା ବାବୁ, ମୁଁ ସତରେ ଯାଉଛି।
ଆରେ ବାବା, ଯା।
ସାତ ଜନମ ନିଜର
ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର। ଅଜାଣରେ କେବେ ସପନରେ ଆସି ହୃଦୟରେ କଲୁ ଘର।
ସାତ ଜନମ ନିଜର
ସାତ ଜନମକୁ ସାବଧାନ! ମାଣିକପଟଣାର ଜମିଦାର ଶ୍ରୀ ଶ୍ରୀ ଶ୍ରୀମାନ ରୁଦ୍ର ନାଗ ବାହାଦୁର ଏବେ ପ୍ରବେଶ କରିବା ହେବେ। ଆସନ୍ତୁ, ଆସନ୍ତୁ ମଣିମା, ଆସନ୍ତୁ, ପ୍ରବେଶ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ଏବେ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଆଇ ରୁହ, ମଣିମାଙ୍କ ନିର୍ଦ୍ଦେଶ ଝିଅର ବାପୁକୁ ପ୍ରଥମେ ଏଠିକି ଡାକିବା ଦରକାର। ଲଖିଆ ଦାସ, ଲଖିଆ ଦାସ, ମଣିମାଙ୍କ ସାମ୍ନାରେ ହାଜିର ହୁଅ।
ଗାଡ଼ି ଯାଉ ଯାଉ ଅଟକି ଗଲା ଦରି ବଜାର ଛକ।
କ୍ଷମା କରିବେ ମଣିମା, ଇଏ ଲଖିଆ ଦାସ, ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ସକାଳ ହୁଏନି କି ରାତି ବି ହୁଏ। ଦେଖୁନାହାନ୍ତି କେମିତି ନିଶାରେ ଟଳଟଳ ହଉଛି, କେମିତି ଦେଖ ଭୁଇଁ କାଢି ପକଉଛି ଦେଖ।
ତମେ ଲଖିଆ ଦାସ? ମୋ ବାପା ନାଁ ନବକଳ ଦାସ, ମୋ ଅଜା ନାଁ ଚରଣୀ ଦାସ, ତା ବାପା ନାଁ ବାସୁ ଦାସ, ତା ବାପା ନାଁ କରୁଣା ଦାସ।
ଆ ରୁହ, ତମେ କିଛି ଜାଣିନ। ତମ ଝିଅ ରାଧା କଣ କହୁଛି ଜାଣିଛ?
ହଁ, ଖାଉଛି, ପିଉଛି, ବୁଲୁଛି, ଖେଳୁଛି, ରାତିରେ ତ ଶୋଇବା ଘରେ କବାଟ ଦଉଛି, ହେଲେ ଶୋଉଛି କି ନାହିଁ ମୁଁ ସେ କଥା କହୁନି।
ତମ ଝିଅ ରାଧା ଜଣେ ଯୁବକ ସହିତ ବୁଲାବୁଲି କରୁଛି। ସମୁଦ୍ର କୂଳ ଝାଉଁ ବଣରେ ସେମାନେ ଘଣ୍ଟା ଘଣ୍ଟା ବିତାଉଛନ୍ତି।
ହଁ, ବିତାଉଛି।
ଆମେ
ବାବୁ, ମୁଁ କହୁଛି, କହୁଛି ବାବୁ, କହୁଛି, କହୁଛି। ଏ ବାବୁ, ତମେ ଶୁଣିବ ନା ସେ ଶୁଣିବେ?
ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ମୋ ଝିଅର ବାହାଘର ବୟସ ହେଲାଣି। ତା ସାଙ୍ଗମାନେ ବାହା ହେଇ ପିଲା ଛୁଆର ବାହା ହେଲାଣି। ମୁଁ ତ ଯାହା ରୋଜଗାର କରି ସବୁ ମଦ ପିଇଦେଲି, ତାକୁ ବାହା ଦେଇପାରିନି। ଏ ଯଦି କାହାକୁ ପସନ୍ଦ କଲା, ଖେଳିଲା, ବୁଲିଲା, ମୁଁ ଖୁସି, ଇଂରାଜୀରେ ହାପି। କେଜାଣି କୋଉଦିନ ଯେ ଟୋକାଟା ତାକୁ ବାହା ହବ କେଜାଣି।
ତମକୁ କଣ ଆମ କେଉଟ ସମ୍ପ୍ରଦାୟର ରାଜକୀୟ ବିଷୟରେ ଅଜଣା ଅଛି? ତମେ କଣ ଜାଣିନ ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ, ଯିଏ ବିବାହ ପରେ ତାର ସମସ୍ତ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ କରିପାରିବ।
ପାରିବି। ସେ ବିଶ୍ୱାସ ମୋର ମୋ ଉପରେ ଅଛି। କହିପାରିବିନି ରାଧାକୁ ମୁଁ କ୍ଷୀରପୁରୀରେ ବସେଇଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାକୁ ମୁଁ କେବେ ବି ଉପବାସରେ ରଖିବି।
ପାରିବା, ପାରିବା ବାବୁ। ଆମେ ଯେତେ ସବୁ କେଉଟ ସମୁଦ୍ରକୁ ନାଁ ନେଇ ମାଛ ଧରିବାକୁ ଯାଉ, ସବୁଠାରୁ ବେଶୀ ମାଛ ଗୁଡ଼ାଏ ରାଜା ଧରେ।
ଏଟା ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା। ଆଜି ସନ୍ଧ୍ୟା ହେବା ପୂର୍ବରୁ ସମୁଦ୍ର ଭିତରେ ଥିବା ତୁମେ କୁମାରୀ ଦ୍ୱୀପକୁ ଯିବ। ଆଜି କୁମାରୀ ଦ୍ୱୀପରେ ଥିବା ତ୍ରିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଚୁଡ଼େଶ୍ୱରଙ୍କର ପୂଜା ଅର୍ଚ୍ଚନା ହବ। ରାଜି? ରାଜି? କୁହ, ରାଜି?
ହଁ, ମୁଁ ରାଜି।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚରୁ ଉଚ୍ଚ ଲହରୀ ଆସେ। ସେଦିନ କୁମାରୀ ଦ୍ୱୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ମୁହଁକୁ ଠେଲିଦେବା।
ଗଲା, ତାହେଲେ ଏ ବାହାଘର ଆଉ ସମ୍ଭବ ନୁହେଁ। ବିଚାର ତମ ଉପରେ। କୁମାରୀ ଦ୍ୱୀପକୁ ଯାଇ ତ୍ରିରଙ୍ଗୀ ମନ୍ଦାର ଫୁଲ ଆଣିଲେ ତମ ସହିତ ବାହାଘର ହବ, ନହେଲେ ଇଏ ଫୁଲ ଆଉ କାହା ବିଛଣାକୁ ଯିବ। ବିଚାର ତମ ଉପରେ।
ଏଇ ଏଇ ରାଧା, ଆରେ ତୁ ଭୟ କରୁନୁ। ଆରେ ତୁ କଣ ଜାଣିନୁ? ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାରେ ଯିଏ ଆଲୋକ ସାଜି ରାସ୍ତା ଦେଖାଏ, ସେଇ ପ୍ରେମ। ଅଶାନ୍ତ ସମୁଦ୍ର, ଅଶାନ୍ତ ସମୁଦ୍ରର ଉଚ୍ଚତର ଲହଡ଼ିକି ପଛରେ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ଫେରିପାରେ, ସେଇ ପ୍ରେମିକ। ଆରେ ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ବିଶ୍ୱାସ କରେ।
ମୋର କାହା ଉପରେ ବିଶ୍ୱାସ ନାହିଁ। ମୋର କାହା ଉପରେ ଭରସା ନାହିଁ। ତୋ ଉପରେ ବି ନାହିଁ। ଅମାବାସ୍ୟାର ଅନ୍ଧାର ଉପରେ ନାହିଁ। ଅଶାନ୍ତ ସମୁଦ୍ର ଉପରେ ନାହିଁ। କାହା ଉପରେ ବିଶ୍ୱାସ ନାହିଁ। କାହା ଉପରେ।
ଏଇ ରାଧା, ମୋ ପ୍ରେମ ଉପରେ ଅଛି ତ? ହଁ? ମୋ ପ୍ରେମ
ମନକୁ ତୋ ମନରେ ମିଶେଇ ଦେବି, ମିଶେଇ ଦେବି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେବି, ଲେଖି ମୁଁ ଦେବି।
ମୁଁ ମରିବା ପରେ ନଜର ଥାକିଲେ କାହାରି ନୁହଁ ଏ ସାଲା।
ମିଛ! ତମେ ନିଶ୍ଚୟ ସେଇ ଯେ କୂଳରେ ପହଞ୍ଚିବା ପୂର୍ବରୁ ସମୁଦ୍ର ଭିତରେ ମୋ ଡଙ୍ଗାଟାକୁ ବୁଡ଼େଇ ଦେଇଥିଲ।
ତଥାପି ତୁ ବଞ୍ଚିଗଲୁ। ମତେ ନିର୍ଦ୍ଦେଶ ଥିଲା ତୋତେ ଜୀବନ ମାରିଦେବା ପାଇଁ। କାହିଁକି କେଜାଣି ତୋତେ ମାରିବା ପାଇଁ ମୋ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସବୁ ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଠାକୁର ତିନୋଟି ମନ୍ଦାର ଫୁଲ ଆଣିଛି, ଠାକୁରାଣୀଙ୍କ ପୂଜା ହବ ଆଉ ତାପରେ ମୋ ରାଧା ସହ ବାହାଘର ହବ।
ହଁ, ବାହାଘର ହବ। ରାଧାର ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯିବୁ ନା ନାହିଁ?
ମୁଁ କଣ କହୁଛି ତମକୁ ଶୁଭୁଛି କି ନାହିଁ? ଏ ବାବୁ, ତମେ କିଏ ମୁଁ ତମକୁ ଜାଣିନି କି ଚିହ୍ନିନି। ଏ ବାବୁ, ତମେ ଜାଣିନା, ମୋ ରାଧା ନା, ମୋ ରାଧା ତା ଜୀବନଠୁ ଅଧିକ ରାଜା ବାବୁକୁ ଭଲ ପାଏ। ସେ ମତେ ରାଜା ବାବୁ ବୋଲି ଡାକେ। ସକାଳୁ ସକାଳୁ ସେ ମତେ ଚାହିଁ ବସିଥିବ, ସେ ଖାଲି ଡଙ୍ଗାଟାକୁ ଦେଖି ତା ଛାତି ଭିତରେ ଛନକା ପଶିଯାଇଥିବ। ସେ କଣ ନା କଣ ଭାବୁଥିବ। ଏ ନାଇଁ, ମୋ ରାଜା ପାଖକୁ ମୋର ନିହାତି ଯିବା ଦରକାର।
ଏବେ ତୋର।
ପୁରା ନାଇଁ ବେ।
ଆରେ, ମୁଁ କଣ କହୁଛି ତମକୁ ଶୁଭୁଛି ନା ନାହିଁ?
ତୁ ବଲୁ ବେ ହାରାମି। ବଲୁ ତୁ ଏଥର। ତୁ ନ ଗଲେ ରାଧା, ଶୁଣ, ରାଧା ଠାକୁର ସେବାରେ ଲାଗିପାରିବନି। ହଁ ଜମିଦାର।
ନା।
ରୁଦ୍ରାକ୍ଷ ନା ହେ ବାହାଦୁର।
ନା।
ମୋ ଲାଲା, କିଏ କହେ ଦିଲୱାଲା, କିଏ କହେ ରଖୱାଲା, ଆମ ମଣିମା पर ନଜର ଥାକିଲେ କାହାରି ନୁହେଁ ଏ ସାରା। ଏ ଅଞ୍ଚଳରେ ଯେତେ ଝିଅ ଅଛନ୍ତି ସବୁ ଯାକ ମୋ ମଣିମାଙ୍କର, ଆଉ ସବୁ ସୁନ୍ଦରୀ ମୋ ମଣିମାଙ୍କ ରାତିର ସାଥୀ। ହଁ, ଅନେକ ଦିନ ହେଇଗଲା ରାଧା ମୋ ମଣିମାଙ୍କର ଲୋଭ। ସେଇ ମଣିମା ହଉଛନ୍ତି ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂର୍ଣ୍ଣ ରହିନି କି ଆଜି ବି ରହିବ ନାହିଁ। ଆଉ ତୋ ରାଧା ମଣିମା ପାଖକୁ ଯିବ।
ଆରେ, ଅନୁଗତ ନା ବଢିଆ, ଭକ୍ତ ନା ଦଲାଲ? ଆବେ, ତୁ ଯଦି ବାପର ପୁଅ ତାହେଲେ ମୋ ହାତଟା ଖୋଲିଦେ। ମୁଁ ଯଦି ତତେ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ତୁ ମଲୁରେ ହାରାମି। ମୋ ଲାଲା, କିଏ କହେ ଦିଲୱାଲା, କିଏ କହେ ରଖୱାଲା, ଆମ ମଣିମା पर ନଜର ଥାକିଲେ କାହାରି ନୁହେଁ ଏ ସାରା।
ସାତ ଜନମ।
ଏଇଟା ରୁଦ୍ରାକ୍ଷ ବାହାଦୁରର ଉଆସ। ଏ ଉଆସରେ ଯେତିକି ସିମେଣ୍ଟ ବାଲି ଲାଗିଛି, ତୋ ପରି ସୁନ୍ଦରୀ ମାନଙ୍କର ମାଂସ ସେତିକି ଲାଗିଛି। ରଡ 25 ଭାଗ, ମଣିଷ ହାଡ଼ 75 ଭାଗ। ଏଥର ତୁ ଭଲ ଭାବରେ ଚିନ୍ତା କର, ଭଲରେ ଭଲରେ ଏଠୁ ଯିବୁ ନା କାନ୍ଥରେ ଭାଗ ନେବୁ? ଏ ଘର ପରା ଏଇଠି, ମୋ ଛାତି ଭିତରେ ଯୋଉଟା ଥକ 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 ହଉଛି, ଅନେକ ଦିନ ହେଲା ତୁ ତା ଭିତରେ ସାଇତି ରଖିଛୁ। ତୁ ମତେ ବିଶ୍ୱାସ କର, ତୋତେ ଦେଖିବା ଦିନୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ଆମେ ଦି ଜଣ ମିଶି ବ୍ରତ ଉଦଯାପନ କରିବା। ନ ଛୁଇଁଲେ ବ୍ରତ ଉଦଯାପନ ହବ କେମିତି? ମଣିମାର ଡାକ ଶୁଣିବା ହଉ ଏ ରାଧା। ଏ, ତୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇ ଦେଇଛି। ଆମେ ଦି ଜଣ ମିଶି ପ୍ରଥମେ ଡିଫେନ୍ସ ଖେଳିବା, ତାପରେ ବଲ୍ ସହିତ ବ୍ୟାଟ୍ ସେଟିଂ ହେଇଗଲେ ପୁରା ଛକ୍କା ଉଠେଇବା। ଡେରି କରନା, ଡେରି କରନା, ଡେରି କରନା, ଡେରି କଲେ ସମୟ ଚାଲିଯିବ। ଆଉ ତୋତେ ଜୋର ଜବରଦସ୍ତ ଆଟାକ୍ କଲେ କଷ୍ଟ ପାଇବୁ ତୁ। ଆହା। ଭଲ ଲାଗିଲା। କି ଶାନ୍ତି!
ଏ ମାର ମାର, ଆଉ ଗୋଟେ ମାର, ଆଉ ଗୋଟେ ମାର, ଭଲ ଲାଗିଲା, ମାର ମାର। ଭଲ ଲାଗୁଛି, ଭଲ ଲାଗୁଛି, ଆଉ ଗୋଟେ ମାର। ଏ, ମାର ମାର, ଆଉ ଗୋଟେ ମାର, ଆଉ ଗୋଟେ ମାର, ବଢିଆ ଲାଗୁଛି। ହଁ, ମତେ ମାର। ଆଉ ତୋ ବଲ୍ ମୋ ୱିକେଟରେ ବାଜିବନି, ଏଥର ମୋ ବ୍ୟାଟରେ ବାଜିବ। ଧଇଲା, ଧଇଲା, ମୋ ମୁଣ୍ଡକୁ ନିଶାଟା ଧଇଲା। ତାପରେ ମୋ ରକ୍ତରେ ନିଆଁ ଲାଗିବ, ମୋ ଶିରା ପ୍ରଶିରା ଗୁଡ଼ା ସବୁ ଅନକଣ୍ଟ୍ରୋଲ ହେଇଯିବ। ଏ ସମ୍ଭାଳିବୁ ମତେ?
କିଏ କୋଉଠି ଅଛ, ମତେ ବଞ୍ଚାଅ!
କିଏ କୋଉଠି ଅଛ, ମତେ ବଞ୍ଚାଅ! ଏ ବା! ଏ ବା! ଏ, ତୁ ଭାବୁଲୁ ମୋ ଲୋକମାନେ ନିଶା ଦେଇ ସମୁଦ୍ରର ବେଳାଭୂମିରେ ଶୁଆଇ ଦେଇଛନ୍ତି। ରାଜା ବାବୁ, ସେଇ ଟୋକା ତ ଯିଏ ତତେ ପ୍ରେମ କରୁଥିଲା, ସେ ଏବେ ସମୁଦ୍ର ଜୀବମାନଙ୍କର ଆହାର ହେଇସାରିଥିବ।
ନାଇଁ, ମୋ ରାଜା କିଛି ହେଇନି, କିଛି ହେଇନି ରାଜାକୁ। ସେ ଫେରିବ, ସେ କୁମାର ଫେରିବ, ଫେରିଛି, ସେ ଫେରିଛି।
ରାଇଟ୍, ବିଲକୁଲ ରାଇଟ୍। ଫେରିଥିଲା, ହେଲେ ମୋ ଲୋକମାନେ ତାକୁ ପାହାନ୍ତା ପ୍ରହରରେ ମାରି ସମୁଦ୍ର ମଝିକି ଫିଙ୍ଗି ଦେଇଛନ୍ତି। ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେ ନା। ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ସେ ଗଛକୁ ଉପାଡ଼ି ନିଜ ବାଡ଼ିରେ ପୋତି ଦିଏ। ଆଜିଠାରୁ ତୁ ମୋର, ଆଜିଠାରୁ ତୁ ମୋ ପାଟରାଣୀ ହେଇ ରହିବୁ। ଯେତେ ଦିନ ଯାଏ ତୋର ବାସ୍ନା ଥିବ, ମୋ ଗଳାରେ ଗଜରା ହେଇ ଝୁଲୁଥିବୁ। ଆଉ ଯୋଉଦିନ ବାସ୍ନା ସରିଯିବ, ବାଇଶି କୋଠିରେ ନାଚିବୁ। ଲାଇନ ଠିକ ସମୟରେ ଚାଲିଗଲା। ଏ, କୁଆଡ଼େ ଗଲୁ, କୁଆଡ଼େ ଗଲୁ ରେ? ଏ, କୋଉଠି ଅଛୁ? ଚାଲିଆ ମୋ ପାଖକୁ। ମୁଁ ରୁଦ୍ରାକ୍ଷ ବାହାଦୁର। ମୋ ପାଖରୁ ଆଜି ପର୍ଯ୍ୟନ୍ତ କେହି ବି ଖସି ଯାଇପାରିନାହାନ୍ତି। ଦିନ ହଉ କି ରାତି ହଉ, ଅନ୍ଧାର ହଉ କି ଆଲୋକ ହଉ, କୋଉଠି ଅଛୁ? ଚାଲିଆ, ଚାଲିଆ, ଚାଲିଆ ମୋ ପାଖକୁ, ଚାଲିଆ।
ସେ ପାଖରେ আছে, ଆଉ ଏଠିକି ଯାଏ, କାନ୍ଧରେ ଯାଏ। ଜମା ଲୋକଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁନି। ଯାଏ, ଚୁପଚାପ ଖାଇ ପିଇକିରି ଶୋଇପଡ଼। ହଁ, ଅତୀତକୁ ମନରୁ ପୋଛିଦେ, ସୁନ୍ଦର ସ୍ୱପ୍ନ, ଭବିଷ୍ୟତର ସୁନ୍ଦର ସ୍ୱପ୍ନ ଦେଖ।
ଆଉ କଣ ଅଛି ମୋ ପାଖରେ? ଦେଖୁନା, ମୋ କଥା ଭଳି ସବୁବେଳେ ଦେଖାଯାଉଛି।
ଏଇଠି ହବ ଲୋ, ଏଇଠି ହଉଛି ରଙ୍ଗ କୋଠି, ଏଠି ନୀତି ଚଉଠି, ପୁଳା ପୁଳା ଟଙ୍କା। ଚାଲ।
ମାନେ?
ଧା।
ଛାଡ଼ ମତେ, ଏଇଠି ମୋ ରାଧା ଅଛି। ମୁଁ ଜାଣିଛି ମୋ ରାଧା ଏଇଠି ଅଛି। ଆରେ ଛାଡ଼ ମତେ। ରାଧା!
ଏଇଟାକୁ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ମୂଲ ନାହିଁ, ଭାଙ୍ଗିଗଲେ ମୂଲ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ। ଦୀପକ ଜେନା। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ନାହିଁ। ସୁଖ କାହା ପାଇଁ କିମିରି ଫୁଲ।
ତତେ ମାରୁ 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 ମାରିଦେବି।
କଣ ହେଇଛି? କାହିଁକି ତାକୁ ମାରୁଛୁ? ତାର ଦୋଷ କଣ?
ଶୁଣିବାକୁ ଚାହୁଁଛୁ? ଶୁଣ, ତୋ ଝିଅ।